ବିଜେପି ଓ ୟେଦିୟୁରପ୍ପାଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା। ଆସନ୍ତାକାଲି ଅପରାହ୍ନ 4ଟା ସୁଦ୍ଧା ଦେବାକୁ ପଡ଼ିବ ଅଗ୍ନି ପରୀକ୍ଷା। ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ କହିଛନ୍ତି କୋର୍ଟ। କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ନିକଟରେ ଅଧିକ ବିଧାୟକ ଥିବାବେଳେ ବିଜେପିକୁ ସରକାର ଗଢ଼ିବାର ସୁଯୋଗ ଦିଆଯାଇଥିବାରୁ ୟେଦିୟୁରପ୍ପାଙ୍କୁ ତୁରନ୍ତ ଶକ୍ତି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ରାଜ୍ୟପାଳ ଦେଇଥିବା 15 ଦିନର ସମୟକୁ ମଧ୍ୟ ଖାରଜ କରିଦେଇଛନ୍ତି କୋର୍ଟ। ସେବେଳେ ଆବଶ୍ୟକ ସଂଖ୍ୟା ନଥିବା ବିଜେପି ଘୋଡ଼ା ବେପାର କରିବା ଆଶଙ୍କାରେ ବିଧାୟକମାନଙ୍କୁ ହାଇଦ୍ରାବାଦ ନେଇଯାଇଛନ୍ତି ଜେଡିଏସ୍ ଓ କଂଗ୍ରେସ। ଆଉ ଏହାରି ଭିତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କେଜି ବୋପାୟାଙ୍କୁ ଅସ୍ଥାୟୀ ବାଚସ୍ପତି ମଧ୍ୟ ନିଯୁକ୍ତ କରାଯାଇଛି।
Sir, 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 Yediyurappa sir, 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 one second sir, one second.
Yediyurappa ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। 15 ଦିନ ନୁହେଁ, ଆସନ୍ତାକାଲି ଅଗ୍ନି ପରୀକ୍ଷା।
तुरंत फ्लोर टेस्ट होगा, कल होगा। फ्लोर टेस्ट होने के पहले 4 बजे के पहले सभी को ओथ दिया जाएगा एक प्रोटेम स्पीकर के अंतर्गत। सबसे महत्वपूर्ण, येदियुरप्पा जी के वकील ने खुद ने ये माना और कहा कि आज से कल तक येदियुरप्पा जी कोई भी नीतिगत निर्णय नहीं लेंगे।
କର୍ଣ୍ଣାଟକରେ ତୀବ୍ର ରାଜନୈତିକ ବିବାଦ ଭିତରେ ତୁରନ୍ତ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆବଶ୍ୟକ ସଂଖ୍ୟା ନଥାଇ ସରକାର ଗଢ଼ିବାକୁ ସୁଯୋଗ ପାଇଥିବା ବିଏସ୍ ୟେଦିୟୁରପ୍ପାଙ୍କୁ ଦେବାକୁ ପଡ଼ିବ ବଡ଼ ଅଗ୍ନି ପରୀକ୍ଷା। କାରଣ କଂଗ୍ରେସ ଓ ଜେଡିଏସ୍ର ଆବେଦନକୁ ଗ୍ରହଣ କରି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
And I have got 100% confidence we are going to get full majority and we will prove the majority.
Karnataka ବିଧାନସଭାର 222ଟି ଆସନରେ ଭୋଟ ପଡ଼ିଥିବା ବେଳେ ଜେଡିଏସ୍ ସୁପ୍ରିମୋ କୁମାରସ୍ୱାମୀ ଦୁଇଟି ଆସନରୁ ଜିତିଥିବାରୁ ଗୋଟିଏରୁ ଇସ୍ତଫା ଦେବାକୁ ପଡ଼ିବ। ତେଣୁ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 111। ଆଉ ବିଏସ୍ ୟେଦିୟୁରପ୍ପାଙ୍କ ସମର୍ଥନରେ 111 ବିଧାୟକ ଅଛନ୍ତି ବୋଲି ଶନିବାର 4ଟା ସୁଦ୍ଧା ପ୍ରମାଣ କରିବାକୁ ପଡ଼ିବ।
With the support of Congress leaders, my responsibility is defeat the Yediyurappa's no confidence motion.
BJP ଆଗରେ ଦୁଇଟି ବିକଳ୍ପ ରଖିଥିଲେ ସୁପ୍ରିମକୋର୍ଟ। ୟେଦିୟୁରପ୍ପାଙ୍କ ଶପଥର ସମୀକ୍ଷା ହେବ କିମ୍ବା ସରକାର ଗଢ଼ିବା ପାଇଁ ବିଧାନସଭାରେ ତୁରନ୍ତ ଶକ୍ତି ପରୀକ୍ଷା ଦେବାକୁ ପଡ଼ିବ। ଆଉ ଦ୍ୱିତୀୟ ବିକଳ୍ପରେ ରାଜି ଭାରତୀୟ ଜନତା ପାର୍ଟି ଆବଶ୍ୟକ 7 ବିଧାୟକଙ୍କ ସମର୍ଥନ କେଉଁଠୁ ଆଣିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ଚର୍ଚ୍ଚା ହେଉଛି, କଂଗ୍ରେସ ଜେଡିଏସ୍ ମେଣ୍ଟରେ ଅସନ୍ତୁଷ୍ଟ କିଛି ବିଧାୟକଙ୍କୁ ଜଣେ ଲିଙ୍ଗାୟତ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଭୋଟ ପାଇଁ ମନାଇ ସାରିଛି ବିଜେପି। କଂଗ୍ରେସର ଦୁଇ ବିଧାୟକ ଆନନ୍ଦ ସିଂ ଓ ରାଜଶେଖର ପାଟିଲ ନିଖୋଜ ହୋଇଯିବା ଏହି ରଣନୀତିର ଏକ ଅଂଶ ବୋଲି ମଧ୍ୟ କୁହାଯାଉଛି।
No governor in the history of independent India has given any chief minister 2 weeks to prove the majority.
122 से 78 तक आने वाली कांग्रेस पार्टी रिजेक्शन के पश्चात जिस प्रकार रिजॉइस कर रही है, आनंद मना रही है, उत्साहित हो रही है, वो दिखाता है कि कांग्रेस पार्टी का असली चेहरा क्या है।
ହାଇଦ୍ରାବାଦରେ ମେଣ୍ଟ ବିଧାୟକ କୁମାରସ୍ୱାମୀଙ୍କୁ କେସିଆର ଭରସା। ବିଜେପି ସହ ନ୍ୟାୟିକ ଲଢ଼େଇରେ ବିଜୟ ପରେ ସଂଖ୍ୟାର ଲଢ଼େଇରେ ହାରିବାକୁ ଚାହୁଁନାହିଁ କଂଗ୍ରେସ ଜେଡିଏସ୍ ମେଣ୍ଟ, ଯେଉଁଥିପାଇଁ ଦଳର ବିଧାୟକମାନଙ୍କୁ ଏକାଠି କରି ନେଇଯାଇଛି ହାଇଦ୍ରାବାଦ। ତିନିଟି ବସ୍ରେ ଜେଡିଏସ୍ ଓ କଂଗ୍ରେସର ବିଧାୟକମାନଙ୍କୁ ନେଇ ହାଇଦ୍ରାବାଦ ବଞ୍ଜାରା ହିଲ୍ସର ଏକ ହୋଟେଲ ଓ ଗାନ୍ଧୀପେଟର ଏକ ରିସୋର୍ଟରେ ରଖାଯାଇଛି। ଜାତୀୟ ସ୍ତରରେ ଅଣବିଜେପି ମେଣ୍ଟର ଆହ୍ୱାନ ଦେଇଥିବା କେସିଆର ଏବେ କୁମାରସ୍ୱାମୀଙ୍କ ଭରସା ପାଲଟିଛନ୍ତି।
This Karnataka episode once again demonstrates the onslaught against parliamentary democracy and parliamentary institutions by this current BJP Modi-led government in the center.
ତେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ଆଗରୁ ୟେଦିୟୁରପ୍ପା କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଉ ସେପଟେ କେଜି ବୋପାୟାଙ୍କୁ ଅସ୍ଥାୟୀ ବାଚସ୍ପତି ଭାବେ ନିର୍ବାଚିତ କରିଛନ୍ତି ରାଜ୍ୟପାଳ। Bureau report, Kanak news.